ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁରୁଣା ଖେଳାଳି ହେଉଛନ୍ତି ଶର୍ମିଷ୍ଠା। ମାନସଙ୍କୁ ହତ୍ୟା କରିବା ପୂର୍ବରୁ ସବୁକିଛି କରିନେଇଥିଲେ ଠିକ୍, ଆଉ ସବୁକିଛି ସର୍ଚ୍ଚ କରି ଜାଣିବାକୁ ପାଇଥିଲେ କେମିତି ମୃତଦେହକୁ ପଚେଇବା ପାଇଁ ବହୁତ ଶୀଘ୍ର ଟାଇମରେ ହେଇପାରିବ। ମୃତଦେହ କେମିତି ଶୀଘ୍ର ସଢ଼ିଯିବ ସେଥିପାଇଁ ସେ ୟୁଟ୍ୟୁବର ସର୍ଚ୍ଚ କରିଥିଲେ, ଆଉ ସର୍ଚ୍ଚରେ ତାଙ୍କୁ ମିଳିଥିଲା ହିସାବରେ ଲୁଣ। ଲୁଣ ଦେଲେ ମାଟି ତଳେ ଥିବା ମୃତ ଶରୀର ଶୀଘ୍ର ନଷ୍ଟ ହୋଇଯାଇଥାଏ, ଆଉ ଦୁର୍ଗନ୍ଧ କେମିତି ନ ବାହାରିବ ସେଥିପାଇଁ ମଧ୍ୟ ସର୍ଚ୍ଚ କରିଥିଲେ ୟୁଟ୍ୟୁବରୁ। ଏସବୁର ଜ୍ଞାନ ନେଇଥିଲେ ୟୁଟ୍ୟୁବରୁ, ତାପରେ ହିଁ ମୃତ୍ୟୁର ସଂରଚନା ଗଢ଼ିଥିଲେ। ଯାହା ସବୁ ଜିନିଷପତ୍ର କିଣିବା କଥା କିଣାକିଣି କରିସାରିଲା ପରେ ହତ୍ୟା ପାଇଁ ଯୋଜନା କରିଥିଲେ ଶର୍ମିଷ୍ଠା। କେମିତି ମୃତ୍ୟୁର ଗନ୍ଧ ମଧ୍ୟ ପାଇପାରିବେନି କେହି। ତେଣୁ ଏସବୁର ଘଟିଛି ପୂର୍ଣ୍ଣଚ୍ଛେଦ। ମାନସଙ୍କ ମୃତ ଶରୀରକୁ ଶୀଘ୍ର ନଷ୍ଟ କରିବା ପାଇଁ 10 କେଜି ଲୁଣ ବ୍ୟବହାର କରିଥିଲେ ଶର୍ମିଷ୍ଠା। ତେଣୁ ଏସବୁର ପର୍ଦ୍ଦାଫାଶ ହୋଇସାରିଛି ଆଉ ଶେଷ ହୋଇଛି ଶର୍ମିଷ୍ଠାଙ୍କର ଯାତ୍ରା। ଯେଉଁ ନାଟକ ସଂରଚନା କରିଥିଲେ, ନାଟକ ଘଟିଛି ଏଣ୍ଡ, ଆଉ ବର୍ତ୍ତମାନ ବନ୍ଧା ହୋଇଛନ୍ତି ଶର୍ମିଷ୍ଠା। ତେଣୁ ଆଗକୁ କେଉଁ ଦଣ୍ଡ ତାଙ୍କୁ ଦିଆଯାଉଛି ତାହା ହିଁ ରହିଲା ଜାଣିବାକୁ ବାକି।